ଦର୍ଶକ ବନ୍ଧୁ, ଆପଣ ଟ୍ରେନ୍ ଯାତ୍ରା ନିହାତି କରିଥିବେ ଆଉ ଟ୍ରେନ୍ ଯାତ୍ରା କରିବା ପାଇଁ ଆପଣଙ୍କୁ ଟିକେଟ୍ କିଣିବାକୁ ପଡ଼ିଥାଏ। ଆଉ ଆପଣଙ୍କୁ ଲାଗିଥାଏ ଯେ ଏହି ଟିକେଟ୍ କେବଳ ଟ୍ରେନ୍ରେ ବସିବାର ଅଧିକାର ଦେଇଥାଏ। କିନ୍ତୁ ନା ଦର୍ଶକ ବନ୍ଧୁ, ଆପଣ ଟ୍ରେନ୍ ଟିକେଟ୍ ଜରିଆରେ ଅନେକ ପ୍ରକାରର ଫାଇଦା ଉଠାଇ ପାରିବେ, ଯାହା ବିଷୟରେ ଆଜି ଆପଣଙ୍କୁ ଜଣାଇବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଯେତେବେଳେ ବି ଟ୍ରେନ୍ ଟିକେଟ୍ କିଣିବେ, ତାହେଲେ ଏହା ମଧ୍ୟ ଜାଣିବା ନିହାତି ଆବଶ୍ୟକ ଯେ ଆପଣ ଏହାଦ୍ୱାରା କେଉଁ କେଉଁ ସବୁ ଫାଇଦା ଉଠାଇ ପାରିବେ। ଯଦି ଆପଣ ଟିକେଟ୍ ବୁକ୍ କରିବା ସମୟରେ ଇନ୍ସୁରାନ୍ସ ବା ବୀମା ନେଇଥାନ୍ତି, ତାହେଲେ ଆପଣଙ୍କୁ ଅନେକ ପ୍ରକାରର ସୁବିଧା ମିଳିଥାଏ। ଟେବୁଲ ଇନ୍ସୁରାନ୍ସ ଅନୁଯାୟୀ ମୃତ୍ୟୁ କିମ୍ବା ଅସ୍ଥାୟୀ ବିକଳାଙ୍ଗ ସ୍ଥିତିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ମିଳିଥାଏ। ଯାତ୍ରା ସମୟରେ ଟ୍ରେନ୍ ଦୁର୍ଘଟଣା କିମ୍ବା ଏଭଳି ସ୍ଥିତିରେ ଏହି ବୀମା ବହୁତ କାମ ଦେଇଥାଏ। ସେହିପରି ସ୍ଥାୟୀ ରୂପରେ ଆଂଶିକ ଦିବ୍ୟାଙ୍ଗ ସ୍ଥିତିରେ ଇନ୍ସୁରାନ୍ସ କଭରେଜ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ହସ୍ପିଟାଲରେ ଭର୍ତ୍ତି ହେବା ଏବଂ ତା ପରର ଚିକିତ୍ସା ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିଥାଏ। ଏହି ରାଶି ମୃତ୍ୟୁ ଏବଂ ଦିବ୍ୟାଙ୍ଗ କଭରେଜ ଠାରୁ ଅଧିକ ହୋଇଥାଏ। ଏହାଛଡ଼ା ଟ୍ରେନ୍ ଦୁର୍ଘଟଣା, ଚୋରି, ଡକାୟତି କିମ୍ବା ଏମିତି ଅନ୍ୟ କୌଣସି ସ୍ଥିତି ପାଇଁ ଏହି ବୀମା ଅନୁଯାୟୀ କଭରେଜ ମିଳିଥାଏ। ତେବେ ଏଥିପାଇଁ କିନ୍ତୁ ଆପଣଙ୍କୁ 49 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଫାଷ୍ଟ ଏଡ୍ ବକ୍ସ: ଯେତେବେଳେ ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି ଏବଂ ଯାତ୍ରା ସମୟରେ ଆପଣଙ୍କୁ ଔଷଧ ଆଦିର ଆବଶ୍ୟକତା ପଡ଼ିବ, ତେବେ ଆପଣ ଟିଟିଇକୁ ଏ ବିଷୟରେ ଜଣାଇ ଆପଣଙ୍କ ଆବଶ୍ୟକତା ପୂରା କରିପାରିବେ। ରେଲୱେ ପକ୍ଷରୁ ସବୁ ଯାତ୍ରୀଙ୍କ ପାଇଁ ଏହି ସୁବିଧା ଦିଆଯାଉଛି। ୱେଟିଂ ରୁମ୍: ଯଦି ଆପଣଙ୍କ ପାଖରେ ଟିକେଟ୍ ଅଛି, ତାହେଲେ ନିଜ ଟିକେଟ୍ କ୍ଲାସ୍ ଆଧାରରେ ସହଜରେ ୱେଟିଂ ରୁମ୍ରେ ଆରାମ କରିପାରିବେ। ଏଥିପାଇଁ ଆପଣଙ୍କୁ ରେଲୱେ ପକ୍ଷରୁ ସୁବିଧା ଦିଆଯାଉଛି। ଆପଣ ଟ୍ରେନ୍ ଆସିବା ପର୍ଯ୍ୟନ୍ତ ଏଠାରେ ବସିପାରିବେ। ୱାଇଫାଇ: ଯଦି ଆପଣ କୌଣସି ଟ୍ରେନ୍କୁ ଅପେକ୍ଷା କରିଛନ୍ତି ଏବଂ ଆପଣ ଷ୍ଟେସନରେ ବସିଛନ୍ତି, ତାହେଲେ ବୋର୍ ନ ହେବା ପାଇଁ ଆପଣ ମାଗଣା ୱାଇଫାଇ ସେବାର ଆନନ୍ଦ ଉଠାଇ ପାରିବେ। ଏହି ସୁବିଧା ପ୍ରାୟ ଅଧିକାଂଶ ରେଳ ଷ୍ଟେସନରେ ଉପଲବ୍ଧ ରହିଛି। କ୍ଲକ୍ ରୁମ୍ର ସୁବିଧା: ଯେଉଁ ଲୋକଙ୍କ ପାଖରେ ଟ୍ରେନ୍ ଟିକେଟ୍ ରହିଥିବ, ସେମାନେ ଷ୍ଟେସନରେ ଥିବା କ୍ଲକ୍ ରୁମ୍ର ବ୍ୟବହାର କରିପାରିବେ ଏବଂ ନିଜ ଜିନିଷପତ୍ରକୁ ଜମା କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ସୂଚନା ଆପଣଙ୍କୁ ନିହାତି ଭାବେ ସାହାଯ୍ୟ କରିବ। ଭିଡ଼ିଓ ପସନ୍ଦ ଆସିଥିଲେ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ଏହି ସୂଚନା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଏହି ସୁବିଧାର ଫାଇଦା ଉଠାଇ ପାରିବେ। ଆଗକୁ ଏମିତି ଆହୁରି ସୂଚନା ଭିତ୍ତିକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।